ନମସ୍କାର ସାଙ୍ଗମାନେ, ଗୁଡ଼୍ ଇଭିନିଂ ସମସ୍ତଙ୍କୁ। ତ ଆଜି ଆପଣମାନେ ସମସ୍ତେ ଜାଣିଥିବେ କି ଆଜିର ଏହି ଭିଡ଼ିଓରେ ଆପଣମାନଙ୍କୁ ଯଦି ଆପଣମାନେ ଅକ୍ଟୋବର ପୂର୍ବରେ ଯଦି ଆପଣମାନେ ସୁଭଦ୍ରା ଯୋଜନାକୁ ଆପ୍ଲାଏ କରିଛନ୍ତି, ଯଦି ପ୍ରଥମ ଇନଷ୍ଟଲମେଣ୍ଟ ଯଦି ଆପଣମାନେ ପାଇନାହାନ୍ତି, ତାହେଲେ ସମ୍ପୂର୍ଣ୍ଣ ଭାବରେ ଏହି ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ କି ଆପଣମାନେ କି ପ୍ରକାର ଭାବରେ ଯେତେବେଳେ 40 ଲକ୍ଷ ଲୋକମାନଙ୍କୁ ବା 40 ଲକ୍ଷ ମହିଳାମାନଙ୍କୁ ଯେତେବେଳେ ପ୍ରଥମ ଇନଷ୍ଟଲମେଣ୍ଟ ମିଳିବ ଅକ୍ଟୋବର 9 ତାରିଖରେ, ଆପଣମାନଙ୍କର କ'ଣ କ'ଣ ଭୁଲ ନ ହେଇଥିବା ଦରକାର, ଯଦ୍ୱାରା କି ଆପଣମାନେ ବଞ୍ଚିତ ନ ହେଇଯିବେ। ସେଥି ନିମନ୍ତେ ଏହି ଭିଡ଼ିଓର ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆପଣମାନେ ସମ୍ପୂର୍ଣ୍ଣ ଭାବେ ଜାଣିପାରିବେ। ଏବଂ ଯେତେ ଲୋକ ମଧ୍ୟ ଆପଣମାନେ ଆପ୍ଲାଏ କରିନାହାନ୍ତି, ଯଦି ଆପ୍ଲାଏ କରିଦେଇଛନ୍ତି ତାହେଲେ ଦେଖନ୍ତୁ, ଯଦି ଆପ୍ଲାଏ କରିନାହାନ୍ତି ତାହେଲେ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ କି ଅକ୍ଟୋବର 9 ତାରିଖ ଭିତରୁ ଯଦି ଆପଣମାନେ ଆପ୍ଲାଏ କରିବେ, ତାହେଲେ ଏବେ ଆପଣମାନେ ପାଇପାରିବେ ନାହିଁ। ତ ଅକ୍ଟୋବର ପୂର୍ବରୁ ଯଦି ଆପଣମାନେ ଆପ୍ଲାଏ କରିଛନ୍ତି, ତାହେଲେ ଆପଣମାନେ ପାଇପାରିବେ। ତ ଏହି ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣମାନେ ଅକ୍ଟୋବର ପୂର୍ବରୁ ଯଦି ଆପଣମାନେ ଆପ୍ଲାଏ କରିଛନ୍ତି, ତାହେଲେ ଅକ୍ଟୋବର 9 ତାରିଖରେ ଆପଣମାନଙ୍କର ବ୍ୟାଙ୍କ ଆକାଉଣ୍ଟରେ କ'ଣ ହେଇଯିବ? 5,000 ଟଙ୍କା ଆପଣମାନଙ୍କ ବ୍ୟାଙ୍କ ଆକାଉଣ୍ଟରେ ଆସିବ। ତ କି ପ୍ରକାର ଆସିବ, କ'ଣ କ'ଣ ଭୁଲ ନଥିବା ଦରକାର, ମୁଁ ଆପଣମାନଙ୍କୁ ଠିକ୍ ଭାବରେ କହିବି। ତ ପ୍ରଥମ ବିଷୟ ହେଉଛି, ଯଦି ଆପଣମାନଙ୍କର DBT ଯଦି ଲିଙ୍କ ଠିକ୍ ଭାବରେ ଅଛି, ଯଦି ବ୍ୟାଙ୍କରେ ଯାଇକରି ଆପଣମାନେ DBT ଫର୍ମଟା ଭରିଛନ୍ତି, ତାହେଲେ ଆପଣମାନଙ୍କୁ କ'ଣ ହେବ ନାହିଁ, କିଛି ବି ପ୍ରୋବ୍ଲେମ୍ ଦେଖାଇବ ନାହିଁ। ଯଦି ଆଧାର କାର୍ଡ଼ ଲିଙ୍କ ଅଛି, ତାହେଲେ ମଧ୍ୟ କିଛି ବି ହେବ ନାହିଁ। ଏ ପ୍ରକାର ଯେତେବେଳେ ଫର୍ମ ଫିଲ୍ଅପ୍ କରିଛନ୍ତି, ସେତେବେଳେ ଯେ ପ୍ରକାର କୌଣସି ପ୍ରକାର ଭୁଲ ନ ହେଇଥିବ। ଓକେ, ଯେଉଁ ପ୍ରକାର ଆକାଉଣ୍ଟ ନମ୍ବରକୁ ଦେବେ, ଯେଉଁ ଆକାଉଣ୍ଟ କି କ'ଣ ଆପଣମାନଙ୍କର ସବୁବେଳେ ଲିଙ୍କ ଥିବା ଦରକାର, ଆପଣମାନଙ୍କର ମୋବାଇଲ ନମ୍ବର ମଧ୍ୟ ଲିଙ୍କ ଥିବା ଦରକାର, ଆପଣମାନଙ୍କର ଆଧାର କାର୍ଡ଼ ମଧ୍ୟ ମୋବାଇଲ ନମ୍ବର ସହିତ ଆକାଉଣ୍ଟ ନମ୍ବର ସହିତ କ'ଣ ଥିବା ଦରକାର, ଲିଙ୍କ ଥିବା ଦରକାର। ଯଦି DBT ଯଦି ନାହିଁ ଆପଣମାନଙ୍କର, ଯଦି କରିନାହାନ୍ତି, ଫର୍ମ ଫିଲ୍ଅପ୍ ମଧ୍ୟ କିଛି କରିନାହାନ୍ତି, ବ୍ୟାଙ୍କ ଆକାଉଣ୍ଟରେ ଯାଇକି ବା ବ୍ୟାଙ୍କରେ ଆପଣମାନେ ଯାଇକରି DBT ଯଦି ଆପଣମାନେ କରିନାହାନ୍ତି, ତାହେଲେ ମଧ୍ୟ ପ୍ରତ୍ୟେକ ଲୋକମାନେ ଏହାଠାରୁ ବଞ୍ଚିତ ହୋଇଯାଉଛନ୍ତି, ସେମାନେ ପାଇପାରୁନାହାନ୍ତି 5,000 ଟଙ୍କା। ତ ପ୍ରତ୍ୟେକ ମହିଳାମାନେ କ'ଣ କରିବେ? ବ୍ୟାଙ୍କକୁ ଯିବେ ଏବଂ DBTକୁ କରିବେ, ଆଧାର ଲିଙ୍କକୁ ଦେବେ। ଏ ପ୍ରକାର ପ୍ରତ୍ୟେକ ବିଷୟ ଅଛି ଯାହାଦ୍ୱାରା କି ଲୋକମାନେ କ'ଣ ହେଉଛନ୍ତି, ବଞ୍ଚିତ ହୋଇଯାଉଛନ୍ତି। ତ 40 ଲକ୍ଷ ଲୋକକୁ ଅକ୍ଟୋବର 9 ତାରିଖରେ କ'ଣ ଦିଆଯିବ? ଏହି ସୁଭଦ୍ରା ଯୋଜନା 5,000 ସମସ୍ତଙ୍କୁ ଆସିବ, କିନ୍ତୁ କେତେଟା ଭୁଲ ଯୋଗୁଁ ସେମାନଙ୍କର ଆସିପାରୁନାହିଁ। ତ ଦେଖନ୍ତୁ, କେତେଟା କ୍ରାଇଟେରିଆ ଗୁଡ଼ାକ ଅଛି ଯଦ୍ୱାରା କି ଆପଣମାନଙ୍କୁ ମାନିବାକୁ ପଡ଼ିବ। ତାହା ଯଦି ଆପଣମାନେ ପାଳନ କରିବେ ନାହିଁ, ତାହେଲେ ଆପଣମାନଙ୍କୁ ମିଳିବ ନାହିଁ। ତ ଦେଖନ୍ତୁ, ପ୍ରଥମ ବିଷୟ ହେଉଛି, 1500 ଠାରୁ ଯଦି ଆରମ୍ଭ କରି ଯଦି ଆପଣମାନେ 18,000 ପର୍ଯ୍ୟନ୍ତ କୌଣସି ପ୍ରକାର ସରକାରୀ ସହାୟତା ପାଉଛନ୍ତି, ଓକେ, ହ୍ୟାଣ୍ଡିକ୍ୟାପ୍ କୌଣସି ପ୍ରକାର ଅଛନ୍ତି, ତାହେଲେ ଆପଣମାନେ ଭତ୍ତା ପାଇପାରିବେ ନାହିଁ। ଓକେ, 1500ରୁ 18,000 ପର୍ଯ୍ୟନ୍ତ ଯଦି ମାସକୁ ଯଦି 1500 ଆଉ ବର୍ଷକୁ ଯଦି 18,000 ଟଙ୍କା ଯଦି ଆପଣମାନେ ପାଉଛନ୍ତି, ତାହେଲେ ଆପଣମାନେ କ'ଣ କରିପାରିବେ ନାହିଁ? ସୁଭଦ୍ରା ଯୋଜନା ଆପ୍ଲାଏ କଲେ ସୁଦ୍ଧା ଆପଣମାନଙ୍କର ପଇସା ଆସିବ ନାହିଁ। ଆଉ ଦ୍ୱିତୀୟ ବିଷୟ ହେଉଛି, ଯଦି ଆପଣମାନଙ୍କର ଜମି ଅଛି, ଓକେ, ଆପଣମାନଙ୍କର ଯଦି ଜମି ପାଣି ଥିବା ଜମି ଯଦି ଅଛି ବା ଏମିତି କ'ଣ କହିବା, ନଦୀ ବନ୍ଧ ଏ ଟାଇପ୍ର ଜମି ଯଦି ଅଛି, ତାହେଲେ ମଧ୍ୟ ଆପଣମାନେ ଏଠାରୁ ବଞ୍ଚିତ ହେବେ। ଆଉ ଆପଣମାନଙ୍କର ପାଣି ନଥିବା ଜମି ଯଦି ଅଛି, 10 ଏକର ପର୍ଯ୍ୟନ୍ତ ଜମି ଅଛି, ତାହେଲେ ମଧ୍ୟ ଆପଣମାନେ ପାଇପାରିବେ ନାହିଁ। ଯଦି ଆପଣମାନେ କୌଣସି ପ୍ରକାର ସରକାରୀ ଚାକିରି ଯଦି କରୁଛନ୍ତି, ଓକେ, ସରକାରୀ ଜବ୍ ଯଦି କୌଣସି ପ୍ରକାର କରୁଛନ୍ତି, ତାହେଲେ ମଧ୍ୟ ଆପଣମାନଙ୍କୁ କ'ଣ କରିପାରିବେ ନାହିଁ? ସେ ସୁଭଦ୍ରା ଯୋଜନାଟା ଆପ୍ଲାଏ କଲେ ସୁଦ୍ଧା ଆପଣମାନଙ୍କ DBT ଭଲ ଥାଉ କି ଆପଣମାନଙ୍କର ଆଧାର ଲିଙ୍କ ହେଇଥାଉ ବା ଆପଣମାନେ ଯେତେ ଉତ୍ତମ ଭାବରେ ମଧ୍ୟ ଆପ୍ଲାଏ କଲେ ସୁଦ୍ଧା ଆପଣମାନେ ପାଇପାରିବେ ନାହିଁ। ଆଉ ପ୍ରଥମ ବିଷୟ ମୁଁ ଆପଣମାନେ କହିବା ପାଇଁ ଚାହେଁ, ଯଦି ଆପଣମାନଙ୍କର ଫ୍ୟାମିଲିରେ କେହି ମଧ୍ୟ ଯଦି MLA ଅଛନ୍ତି ବା MP ଅଛନ୍ତି, ତାହେଲେ ମଧ୍ୟ ଆପଣମାନେ ସୁଭଦ୍ରା ଯୋଜନାକୁ କ'ଣ କରିପାରିବେ ନାହିଁ? ପାଇପାରିବେ ନାହିଁ। ଓକେ, ତ ଯେତେବେଳେ ମଧ୍ୟ ସୁଭଦ୍ରା ଯୋଜନାକୁ ଆପ୍ଲାଏ କରିଥିବେ, ସେହି ସମୟରେ ଏଇ ସମସ୍ତ ବିଷୟକୁ ଦେଖିବେ। ଓକେ, ଯଦି ଆପଣମାନେ 2,50,000 ଯଦି ବାର୍ଷିକ ଯଦି ପାଉଛନ୍ତି ପଇସା, ତାହେଲେ ମଧ୍ୟ ଯଦି ଉପରେ, ଓକେ, 2,50,000ରୁ ଯଦି ଉପରେ ଯଦି ପାଉଛନ୍ତି, ତାହେଲେ ମଧ୍ୟ ଆପଣମାନେ କ'ଣ କରିପାରିବେ ନାହିଁ? ଏଇ ସୁଭଦ୍ରା ଯୋଜନାଟା ଆପ୍ଲାଏ କଲେ ସୁଦ୍ଧା ଆପଣମାନେ ପାଇପାରିବେ ନାହିଁ। ତ ଠିକ୍ ଭାବରେ ଆପ୍ଲାଏ କରନ୍ତୁ, ଯାହା କିଛି ଟିକ୍ ମାରିବାର ଅଛି ସେ ସମସ୍ତ ବିଷୟ କ'ଣ କରିପାରିବେ, ଭଲସେ ଟିକ୍ ମାରିବେ ଏବଂ ଆପଣମାନେ କ'ଣ କରିପାରିବେ, ଏସବୁକୁ ଟିକ୍ ମାରିବେ ଏବଂ ଆପଣମାନଙ୍କୁ ମିଳିଯିବ ପଇସା। ଓକେ, ଏ ସମସ୍ତ ବିଷୟ ରହିଲା। ପ୍ରଥମରେ ତ ଆପଣମାନଙ୍କୁ ଡିପିଟି କରିବାକୁ ପଡ଼ିବ। ଯଦି କରିନାହାନ୍ତି, ତାହେଲେ ଆପଣମାନଙ୍କ ପଇସାରୁ ବଞ୍ଚିତ ହେଇଯିବେ। ଆଧାର ଲିଙ୍କ ଥିବା ଦରକାର, ମୋବାଇଲ ଲିଙ୍କ ଥିବା ଦରକାର ଭଲ ଭାବରେ। ତ ଏଇ ସମସ୍ତ ବିଷୟ କ'ଣ କରିବେ, ଦେଖିବେ। ଆପଣମାନଙ୍କୁ ନିଶ୍ଚିତ ଭାବରେ ଏହି 40 ଲକ୍ଷ ଲୋକମାନଙ୍କୁ ନିଶ୍ଚିତ ଭାବରେ କ'ଣ ମିଳିବ? ଅକ୍ଟୋବର 9 ତାରିଖରେ ଆପଣମାନଙ୍କୁ ବ୍ୟାଙ୍କ ଖାତାରେ ପଳାଇ ଆସିବ ପଇସା। ଓକେ, ତ ଦେଖନ୍ତୁ, ଆମର ଯେଉଁ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସେ ବିଷୟ ନେଇକରି, ଅକ୍ଟୋବର 9 ତାରିଖ ବିଷୟ ନେଇକରି କ'ଣ ବୋଲି କହୁଛନ୍ତି। ଓକେ, ଦେଖନ୍ତୁ।
ଇଏ ଦ୍ୱିତୀୟ କିସ୍ତି ଆସନ୍ତା 9 ତାରିଖରେ ଇଏ ଦ୍ୱିତୀୟ କିସ୍ତି ଦିଆଯିବ। ବାରିପଦାରୁ ଇଏ କାର୍ଯ୍ୟକ୍ରମରେ ମାନନୀୟ ମୁଖ୍ୟମନ୍ତ୍ରୀ ଉପସ୍ଥିତ ରହି ଏ କାର୍ଯ୍ୟକ୍ରମକୁ ରୂପାୟନ କରିବେ। ମୋତେ ଲାଗୁଛି ଏଥର ପାଖାପାଖି 40 ଲକ୍ଷରୁ ଉର୍ଦ୍ଧ୍ୱ ମହିଳାଙ୍କୁ ଦିଆଯିବ। କୋଟିଏ ନମ୍ବର ଯେଉଁ ହିତାଧିକାରୀର ହବ, 1 କ୍ରୋର ଯିଏ ହବ, ତାଙ୍କୁ ସେଇ ଜାଗାକୁ ଡକା ହେଇ ସମ୍ମାନିତ କରାଯିବ। କୋଟିଏ ଆଉ ଏକ ଯିଏ ହେଇଥିଲେ, ଯିଏ ସୁଭଦ୍ରାର 1 ନମ୍ବର ହିତାଧିକାରୀ, ଯିଏ ସୁଭଦ୍ରାର କୋଟିଏ ନମ୍ବରର ହିତାଧିକାରୀ।